ଦୁର୍ଘଟଣାରେ ତିନି ସିନେ ମହିଳା କଳାକାର ଆହତ। ସିମେଣ୍ଟ ବୋଝେଇ ଟ୍ରକ୍ କାର ଧକ୍କା ହୋଇଛି। ତିନି ମହିଳା କଳାକାରଙ୍କ ସହିତ ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ସୁଟିଂ ସାରି ଏକ କାରରେ କଟକ ବାଲିକୁଦାରୁ ଫେରୁଥିଲେ ତିନି ଜଣ ମହିଳା କଳାକାର। କଟକ କାଜିପାଟଣା ନିକଟ କୁଆଖାଇ ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ଉଦ୍ଧାର ପରେ ସମସ୍ତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସୁଛି। କଳିଙ୍ଗ ଟିଭିରେ ପୁରା ଦୁର୍ଘଟଣାର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି, ସେଇ ଆହତମାନଙ୍କର ଫାଷ୍ଟ ଭିଜୁଆଲ।
ଆମେ କଲ୍ ପାଇଲୁ 7ଟା 2:46ରେ ଯେ କୁଆଖାଇ ବ୍ରିଜ ଉପରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ତେଣୁକରି ଆମେ ଆମ ଟର୍ନ ଆଉଟ୍ ନେଇକିରି ମୋ ରେସ୍କ୍ୟୁ କ୍ରୁ ନେଇକି ମୁଁ ଗଲି। ଗଲାବେଳକୁ ସେଠି ଗୋଟେ ଆକ୍ଟିଭା ଗାଡ଼ି ନା ଇନୋଭା କହୁଛନ୍ତି କେତେ ଲୋକ, କେତେ ଲୋକ କହୁଛନ୍ତି ଆକ୍ଟିଭା। ତା ନମ୍ବରଟା ହେଉଛି OD 05 BF 8585। ଆମେ ଯାଇକି ସେ ସ୍ପଟ ଉପରେ ପହଞ୍ଚିଲା ବେଳକୁ ସେ ଲୋକମାନେ ଯାହା କହିବା କଥା, ସେଥିରେ ଚାରି ଜଣ ଥିଲେ, ଜଣେ ଡ୍ରାଇଭର, ତିନି ଜଣ ସ୍ତ୍ରୀ ଲୋକ। କିନ୍ତୁ ଆମେ ପହଞ୍ଚିବା ବେଳକୁ ସେଠୁ ଦି ଜଣ ସ୍ତ୍ରୀ ଲୋକ ଗୋଟେ ଡ୍ରାଇଭରକୁ ନେଇଯାଇଥିଲେ ଏସ୍ସିବି ମେଡିକାଲ, ଆଉ ଜଣେ ସ୍ତ୍ରୀ ଲୋକ ଥିଲେ। ଆମେ ସେ ସ୍ତ୍ରୀ ଲୋକଟାକୁ ସାଙ୍ଗେ ସାଙ୍ଗେ ତାକୁ ତା ଡୋର କାଟିକିରି ଆମ ଗାଡ଼ିରେ ଆମେ ତାକୁ ନେଇକିରି ଏସ୍ସିବି ପହଞ୍ଚିଲୁ। ଏବଂ ସାଙ୍ଗେ ସାଙ୍ଗେ ସେଇଠି ଆମର ଲୋକ କହିଲେ ଯେ ଆଜ୍ଞା, ବ୍ରିଜ ତଳକୁ ଗୋଟେ ଟ୍ରକ୍ ଲେଉଟି ପଡ଼ିଛି। ବ୍ରିଜ ତଳକୁ ଆମେ ସେପଟେ ବୁଲିକି ଆସିଲୁ। ଆସିକି ଦେଖିଲା ବେଳକୁ ଗୋଟେ ଟ୍ରକ୍ ଭିତରେ ଗୋଟେ ଡ୍ରାଇଭରଟେ ଅଛି। ଚଟକିନି ସାଙ୍ଗେ ସାଙ୍ଗେ ସେ ଡୋରକୁ କାଟିକିରି ସେ ଡ୍ରାଇଭରକୁ ଆମେ ବାହାର କଲୁ ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିଲୁ। ଆମ୍ବୁଲାନ୍ସ ଆସିଲା ଏବଂ ଆମର କଟକ ଫାୟାର ଷ୍ଟେସନକୁ ଗାଡ଼ିକି ଡାକିଥିଲୁ, କଟକ ଫାୟାର ଷ୍ଟେସନ ବି ଗାଡ଼ି ଆସିଥିଲା। ତେଣୁକରି ଆମ୍ବୁଲାନ୍ସ ଯେହେତୁ ଆସିଛି, ଆମେ ଆମ୍ବୁଲାନ୍ସରେ ସେ ଲୋକଟିକି ଛାଡ଼ିଲୁ। ଆଉ ସେ ଯୋଉ ଆକ୍ଟିଭା ଗାଡ଼ିଟି, ସେଇଟା ବାଲିକୁଦାରୁ ଆସୁଥିଲା ବାରଙ୍ଗ ଆଜ୍ଞା। ଆଉ ଯୋଉ ସିମେଣ୍ଟ ବୋଝେଇ ଟ୍ରକଟା, ସେ ବାରଙ୍ଗ ଆଡୁ ଯାଉଥିଲା ବାଲିକୁଦା ଅଭିମୁଖେ। ତାପରେ କରି ସାରିକିରି ଆମେ ଆସିଲେ, ଆମ କେନ୍ଦ୍ରରେ ପହଞ୍ଚିଲୁ। ଆଉ ସବୁ ରେସ୍କ୍ୟୁ ଅପରେସନ ସାରିକି ଆମେ କେନ୍ଦ୍ରରେ ଆସିକି ପହଞ୍ଚିଲୁ। ଆଉ କଣ, ଟ୍ରକ୍ ଚାଳକଙ୍କର ଅବସ୍ଥା ଭଲ ଅଛି, କିନ୍ତୁ ଏଇ ଯୋଉ କାରରେ ଯୋଉମାନେ ଥିଲେ, ଆମେ ତ ଗଲାବେଳକୁ ଜଣେ ଥିଲେ, ପୁରା ବହୁତ ସିରିୟସ ହେଇଯାଇଥିଲେ। କିନ୍ତୁ ଟ୍ରକ୍ ଡ୍ରାଇଭର ତାଙ୍କ ଅଣ୍ଟା ଫଣ୍ଟା କଣ ମାଡ଼ ହେଇଯାଇଛି ବୋଲି କହୁଥିଲେ। ସେ ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ତାଙ୍କୁ ଆମେ ସେଇ ଆମ୍ବୁଲାନ୍ସର ରେସ୍କ୍ୟୁ ଯୋଉ ଆସିଲା ଆମ୍ବୁଲାନ୍ସ, ତାରି ଷ୍ଟ୍ରେଚରରେ ତାକୁ ଆମ୍ବୁଲାନ୍ସରେ ଲୋଡ କରିକି ତାଙ୍କୁ ନେଇକି ମେଡିକାଲ ନେଇକି ଗଲୁ।
ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ମୋଟ ଉପରେ ଗାଡ଼ି ଡ୍ରାଇଭରଙ୍କ ସମେତ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, କାଜିପାଟଣା ନିକଟ ଯୋଉ ରହିଛି କୁଆଖାଇ ବ୍ରିଜରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା କି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଯାହା ସୂଚନା ରହିଛି, ଏକ ଯୋଉ ସିରିଏଲର କଳାକାର ମାନେ ସୁଟିଂ ସାରିକି ଫେରିବା ବାଟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଥିଲେ। ଏବଂ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଘଟଣା ସ୍ଥଳରେ ଉପସ୍ଥିତ ଅଛି। ମୋ ସହଯୋଗୀ ନୃସିଂହଙ୍କୁ କହିବି ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ଯୋଉ ଚିତ୍ରରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଇଏ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। କାରଣ ଯାହା ମଧ୍ୟ ସୂଚନା ରହିଛି, ଦୁର୍ଘଟଣାରେ ତିନି ମହିଳା କଳାକାରଙ୍କ ସମେତ ଯୋଉ ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି ଏବଂ ଆହତଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରି ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବଂ ଯାହା ମଧ୍ୟ ସୂଚନା ଥିଲା, ଗତକାଲି ରାତି ବିଳମ୍ବିତ ରାତିରେ ସୁଟିଂ ସାରି କାରରେ ଯୋଉ ବାଲିକୁଦାକୁ ଫେରୁଥିଲେ ଯୋଉ କଳାକାରମାନେ ଏବଂ ବାଲିକୁଦାରୁ ବାରଙ୍ଗ ରାସ୍ତା ଯାଉଥିବା ବେଳେ କାଜିପାଟଣା ନିକଟ ଯୋଉ କୁଆଖାଇ ବ୍ରିଜ ରହିଛି, ସେଠି ଦେଖିବାକୁ ମିଳିଥିଲା କି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ ଇଏ ଯୋଉ
ଦେବାଶିଷ, କାର ଭିତରେ କେତେ ଜଣ କଳାକାର ଥିଲେ ଏବଂ ଟ୍ରକରେ କେବଳ ଡ୍ରାଇଭର ଥିଲେ ନା ତାଙ୍କ ସହିତ ଆଉ ବି କିଏ ଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, କାର ଭିତରେ ଯୋଉ କଳାକାର ଯୋଉ ରହିଥିଲେ, ତିନି ଜଣ କଳାକାର ରହିଥିଲେ ଏବଂ ଟ୍ରକ୍ ଡ୍ରାଇଭର ସମେତ ତାଙ୍କର ଜଣେ ହେଲ୍ପର ମଧ୍ୟ ଉପସ୍ଥିତ ଥିଲେ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯୋଉ ସ୍ପଷ୍ଟ ଆପଣ ଯୋଉ ବ୍ରିଜ ଉପରର ଯୋଉ ଚିତ୍ର ଦେଖିପାରୁଥିବେ, ଯେଉଁପରି ଭାବରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଲା ପରେ ଗାଡ଼ିର ସମ୍ପୂର୍ଣ୍ଣ ଭାବରେ ଯୋଉ କାରଟି କହିପାରିବା କି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଭୁଙ୍ଗି ଯାଇଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ମଧ୍ୟ ଆମେ ଯୋଉ କଳିଙ୍ଗ ଟିଭି ମାଧ୍ୟମରେ ଯୋଉ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ଇଏ ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଛି, ଯାହା ଫଳରେ ଗାଡ଼ି ଭାରସାମ୍ୟ ହରେଇ ଟ୍ରକଟି ବ୍ରିଜ ତଳକୁ ପଡି ଯାଇଥିଲା। ଏବଂ ନିହାତି ଭାବରେ ତାପରେ ଅଗ୍ନିଶମ
ଦେବାଶିଷ, କଟକ ଏସ୍ସିବିକୁ ଯେଉଁ କଳାକାରମାନଙ୍କୁ ଆହତ ଅବସ୍ଥାରେ ନିଆଯାଇଛି, ତାଙ୍କ ଭିତରୁ କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି?
ଦେଖନ୍ତୁ, ଯାହା ପ୍ରବୀଣ ଆମ ପାଖରେ ସୂଚନା ରହିଛି, ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଅନ୍ୟ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହା ମଧ୍ୟ ସୂଚନା ରହିଛି ଯେ ଟ୍ରକ୍ ଡ୍ରାଇଭରଙ୍କର ଅଣ୍ଟାରେ ଯୋଉ ଜୋରେ ମାଡ଼ ରହିଥିବା ବେଳେ ଯୋଉ ମହିଳା କଳାକାର ରହିଛନ୍ତି ସେମାନେ ମଧ୍ୟ ଗୁରୁତ୍ୱ ରହିଛନ୍ତି ଏବଂ ଯଦି କହିବା ତାଙ୍କୁ ଆଇସିୟୁରେ ରଖାଯାଇଛି, କିନ୍ତୁ କହିପାରିବା କି ବହୁତ ଗୁରୁତ୍ୱର ଅଛନ୍ତି ସେ ମହିଳା କଳାକାର ଏବଂ ଏସ୍ସିବି ପକ୍ଷରୁ ସମସ୍ତ ଚିକିତ୍ସା ଯୋଗାଯାଉଛି।
ଦେବାଶିଷ, କଳାକାରଙ୍କ ପରିଚୟ ଜଣା ପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଳାକାରଙ୍କ ପରିଚୟ ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଯେହେତୁ କଟକ ଏସ୍ସିବି ପକ୍ଷରୁ ଆଗେ ଚିକିତ୍ସା ଯୋଗାଇ ଦିଆଯାଉଛି, ଯୋଉ ସଦର ଥାନା ମଧ୍ୟ ର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଉ କଳାକାରମାନଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ ଚାଲିଛି ଏବଂ ସ୍ପଷ୍ଟ ଭାବରେ ପରିଚୟ ମିଳିଯିବ କିନ୍ତୁ ଆଉ ଟିକେ ସମୟ ମଧ୍ୟରେ। ତ ଯାହା ଆଇଆଇସି ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଯାହା ମଧ୍ୟ ସୂଚନା ରହିଛି, ବର୍ତ୍ତମାନ ଯୋଉ ଆମେ ସେ ଘଟଣାସ୍ଥଳରେ ଉପସ୍ଥିତ ଅଛୁ ଏବଂ ଆକ୍ସିଡେଣ୍ଟ ଯୋଉ ସ୍ପଟ ଉପରେ ଯାହା ମଧ୍ୟ ସୂଚନା ରହିଛି, ଯୋଉ କାରଟି
ଦେବାଶିଷ, ଟିକେ ଆପଣ ଆଉ ଥରେ ଦୋହରାଇବେ କି ଦୁର୍ଘଟଣା କେମିତି ଘଟିଥାଇପାରେ ଏବଂ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କିଛି ଆକଳନ ଅନୁମାନ କରାଯାଇପାରିବ?
ନିଶ୍ଚିତ ଭାବରେ ମୁଁ ଆଉ ଥରେ ଦୋହରାଇବା ପାଇଁ ଚେଷ୍ଟା କରିବି। ଯେତେବେଳେ କାଲି ରାତି ପାଖାପାଖି ଯାହା ମାନେ ସ୍ଥାନୀୟ ଲୋକ ସୂଚନା ଦଉଥିଲେ, ପାଖାପାଖି ରାତି 11ଟା ପରେ ଦେଖିବାକୁ ମିଳିଥିଲା କି ଯେତେବେଳେ ଏଇ ପାଖରେ ଏକ ସିରିଏଲ ସୁଟିଂ କରାଯାଏ ଏବଂ ସେଇ ସିରିଏଲ ସୁଟିଂ ସାରିକି ଯେତେବେଳେ କଳାକାର ଘରକୁ ଫେରୁଥିଲେ, ସେ ସମୟରେ ଏକ ଟ୍ରକ୍ ମଧ୍ୟ ଯାଉଥିଲା। ଯଦି କହିବି, ମୁଁ ଯୋଉ ପଟେ ଠିଆ ହେଇକି ରିପୋର୍ଟିଂ କରୁଛି, ଆପଣ ଦେଖିପାରୁଥିବେ ଯୋଉ ବସଟି ଆସୁଛି, ଏଇପଟ ଦେଇକି ଟ୍ରକଟି ଯାଉଥିଲା ଏବଂ ଯେଉଁପରି ଭାବରେ ଟ୍ରକଟି ଆସୁଥିଲା ଏବଂ ଯୋଉ ସୁଟିଂ ସାରିକି ଯେତେବେଳେ ଆର୍ଟିଷ୍ଟ ମାନେ, ଯୋଉ କଳାକାର ମାନେ ଫେରୁଥିଲେ, ସେ ସମୟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ହେଲା ପରେ
ଆହତଙ୍କର ଆଶୁ ଆରୋଗ୍ୟ କାମନା କରିବା ଆମ ସମସ୍ତେ। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।